ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଆପଣମାନଙ୍କ ସଞ୍ଜୟ। ଆରମ୍ଭ ହୋଇସାରିଛି ଏକ ପର୍ବର ମାହୋଲ, ଇଂରେଜମାନଙ୍କ ପର୍ବର ମାହୋଲ। ଆମେମାନେ ଭାରତୀୟ, ଆମେମାନେ ସନାତନୀ, କିନ୍ତୁ ଆମ ପରମ୍ପରା, ଆମ ସବୁକିଛି ଭୁଲିଯାଇ ଆମେ ମାତି ଚାଲିଛୁ ଏକ ଉନ୍ମାଦନା ପଛରେ, ଏକ ମିଛ ଉନ୍ମାଦନା। କ୍ୟାଲେଣ୍ଡର ହିଁ ବଦଳୁଛି, ଆଉ କ'ଣ ବଦଳୁଛି? ଆପଣ ନିଜକୁ ବଦଳାଉଛନ୍ତି? କେତେ ନୂଆ ବର୍ଷ ଗଲାଣି, ଆପଣ କେତେ ବଦଳିଛନ୍ତି? ଯେଉଁ ପାଶ୍ଚାତ୍ୟ ଦେଶର ନୂଆ ବର୍ଷ ବା କ୍ୟାଲେଣ୍ଡର ବର୍ଷ ନୂଆ ବର୍ଷ, ସେ ଦେଶର ଲୋକମାନେ, ପାଶ୍ଚାତ୍ୟ ଅଞ୍ଚଳ ଲୋକମାନେ କେବଳ ଶୁଭେଚ୍ଛା ଓ ଅଭିନନ୍ଦନରେ ଏକୁ ସାରି ଦିଅନ୍ତି। କିନ୍ତୁ ଆମେ ନିଜକୁ ଆଧୁନିକ ଦର୍ଶାଇବାକୁ ଯାଇ ନାନାଦି ପାପକର୍ମ କରନ୍ତି, ଜୀବହତ୍ୟା କରନ୍ତି, ମଦ ମାଂସ ଖାଆନ୍ତି ଆଉ ମଦ୍ୟପ ଅବସ୍ଥାରେ ଶପଥ ନିଅନ୍ତି ଯେ ଆମେ ନୂଆ ବର୍ଷରେ କିଛି ନୂଆ କିଛି କରିବୁ। ଆରେ ଭାଇ, ଯଦି ବର୍ଷ ହିଁ ନୂଆ ନୁହେଁ ତ ଆପଣ ଶପଥ କାମ କ'ଣ ଦେବ? କେତେ ନୂଆ ବର୍ଷ ଯାଇଛି, ଆପଣ କେତେ ଶପଥ ନେଇଛନ୍ତି, କେତେ ପାଳନ କରିଛନ୍ତି ଆଉ କେତେ ରକ୍ଷା କରିଛନ୍ତି, ହିସାବ ତ ଆପଣମାନଙ୍କ ପାଖରେ ଥିବ। ଏହା ହିଁ ତ ବିପଦ, ଏହା ହିଁ ବିନାଶର ସଂକେତ। କଥାରେ ଅଛି, ଯେତେବେଳେ ବଂଶ ବୁଡ଼ିବାର ଥାଏ ସେତେବେଳେ ବଂଶରେ କୁଳାଙ୍ଗାର ମାନେ ଜନ୍ମ ହୁଅନ୍ତି। ତ ଆମେ ଯଦି ଅନ୍ୟ ପରମ୍ପରାକୁ ଅନୁସରଣ କରୁଛୁ, ନିଜ ଧର୍ମ ପରମ୍ପରାକୁ ଭୁଲି ଯାଉଛୁ, ନିଜ ସଂସ୍କୃତିକୁ ଭୁଲି ଯାଉଛୁ, ହିନ୍ଦୁ ଆଉ ସନାତନର ନୂଆ ବର୍ଷ କେବେ ଆମେ ଜାଣିପାରୁନୁ। ପାଶ୍ଚାତ୍ୟ ଢଙ୍ଗରେ ପାଶ୍ଚାତ୍ୟ ସଂସ୍କୃତି ଆପଣେଇ ଯେଉଁମାନେ 200 ବର୍ଷ ଆମ ଶାସନ କଲେ, ସେମାନଙ୍କ ନୂଆ ବର୍ଷକୁ ଧୁମଧାମରେ ପାଳନ କରି ଆମେ ମଦ ମାଂସ ଖାଇ ଗଡ଼ୁଛନ୍ତି, ଜୀବହତ୍ୟା କରୁଛନ୍ତି ଆଉ ମିଛ ଶପଥମାନ ନେଉଛନ୍ତି, ସେତେବେଳେ ଆମେମାନେ କେଉଁଠି କୁଳାଙ୍ଗାର ନୁହଁ ତ? ସମାଜ, ଧର୍ମ ଆଉ ପରମ୍ପରା ଏସବୁ କେବେ ମୂର୍ଖମାନଙ୍କ ଦ୍ୱାରା ନଷ୍ଟ ହୁଏନି କି ସମାପ୍ତ ହୁଏନି। ଇଏ ହୁଏ ଶିକ୍ଷିତମାନଙ୍କର ମୂର୍ଖାମି ଦ୍ୱାରା। ଆମେମାନେ ପାଠ ପଢ଼ିଛନ୍ତି, ସନାତନ ଧର୍ମକୁ ବୁଝିଗଲେଣି, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସମସ୍ତେ ବୁଝିଛନ୍ତି ସନାତନ କ'ଣ ଆଉ ସନାତନ ନୂଆ ବର୍ଷ କେବେ। କିନ୍ତୁ ପାଗଳ ଭଳି, ମେଣ୍ଢା ପଲ ଭଳି, ମେଣ୍ଢା ପଲରେ ଆମେ ଏମିତି ପଶି ଯାଇଛନ୍ତି ଯେ ନୂଆ ବର୍ଷ ଜାନୁଆରୀ 1 ବୋଲି ଧରି ନେଇଛନ୍ତି। ଯଦି ଆପଣମାନେ ଶିକ୍ଷିତ, ଆପଣମାନେ ହିନ୍ଦୁ ଆଉ ସନାତନୀ, ତ ସମସ୍ତେ ଜାଣିଥିବେ ଯେ ନାରାୟଣ କହନ୍ତି, ଗୀତା କହେ, ଭାଗବତ କହେ, ସକଳ ଘଟେ ଭଗବାନ, ସକଳ ଘଟେ ନାରାୟଣ। ଯଦି ସକଳ ଘଟେ ନାରାୟଣ, ସଭିଙ୍କ ଦେହରେ ଭଗବାନ ଅଛନ୍ତି, ତେବେ ଯେଉଁ ନୂଆ ବର୍ଷ ପାଳୁଛନ୍ତି, ଶପଥ ନେଉଛନ୍ତି, ଏତେ ଖୁସି ମନାଉଛନ୍ତି, ଆପଣଙ୍କର କେଉଁ ଅଧିକାର ବନୁଛି ଗୋଟେ ଛେଳିକୁ କାଟିବା, କୁକୁଡ଼ା କାଟିବା ଆଉ ମାଛ ମାଂସ ଅଣ୍ଡା ତରକାରୀ କରି ନିଜକୁ ମୌଜ ମଜଲିସରେ ସାମିଲ କରି ଅନ୍ୟର ଜୀବକୁ ବିପଦକୁ ଠେଲିଦେବା? କର୍ମ ଘେନି ଫଳ। ଯଦି ଆପଣମାନେ ଖୁସି ମନାଉଛନ୍ତି, ନୂଆବର୍ଷ ପାଳନ କରୁଛନ୍ତି, ଭଲ ଦିନ ଆଉ ପବିତ୍ର ଦିନ ବୋଲି ଭାବୁଛନ୍ତି, ତାହେଲେ ଆପଣ ଯେଉଁଦିନ ମଦ ମାଂସ ଖାଇ ଜୀବ ହତ୍ୟା କରି ଯେଉଁ ଦିନକୁ ପାଳନ କରୁଛନ୍ତି, କର୍ମ ହିସାବରେ ଫଳ ଯଦି ମିଳେ, ଆପଣଙ୍କୁ କେଉଁ ପ୍ରକାର ଫଳ ମିଳିବ ଥରେ ଭାବି ଦେଖିବେ। ଆପଣଙ୍କୁ କିଏ ଅଧିକାର ଦେଲା ଆପଣ ଖୁସି ପାଇଁ ସାଧାରଣ ଜୀବମାନଙ୍କୁ ହତ୍ୟା କରିବା, ତାଙ୍କ ଜୀବନ ନେଇଯିବା? ଆପଣଙ୍କର କେବେ ଅଛି ଆପଣ ଗୋଟେ ଜୀବକୁ ସୃଷ୍ଟି କରିପାରିବେ, କାହାର ଜୀବଦାନ ଦେଇପାରିବେ? ଯେଉଁଟା ନ କରିପାରିବେ, ସନାତନ ତାକୁ ମନା କରେ। ଯେଉଁଟା ଆପଣ କରିପାରିବେନି, ତାର ବିନାଶ ବି କରିପାରିବେ ନାହିଁ। ସମସ୍ତଙ୍କର ଅଜବ ଯୁକ୍ତି ରହେ ଯେ ଆମେମାନେ ଆମିଷ ନ ଖାଇବୁ ଖୁସି ମନେଇ ପାରିବୁନି, ଆଉ ଆମିଷ ନ ଖାଇଲେ, ଛେଳି କୁକୁଡ଼ା ନ କାଟିଲେ ଇଏ ସାରା ଜଗତ ଛେଳି କୁକୁଡ଼ାମୟ ହେଇଯିବ, ମାଛମୟ ହେଇଯିବ। ଆପଣ କହି ରଖେ, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ଗୋଟେ ସ୍ତ୍ରୀ ଆଉ ପୁରୁଷରୁ ଆରମ୍ଭ ହୋଇଥିଲା। ଆଜି ତ କୋଟି କୋଟି, ବିଲିୟନ ବିଲିୟନ ସଂଖ୍ୟାରେ ମଣିଷ ବଢ଼ିଗଲେଣି। ତ ଆପଣମାନେ ଏଇ ନୂଆ ବର୍ଷରେ ମଣିଷ କାଟି କାହିଁ ଖାଉନାହାନ୍ତି? ମଣିଷ ମାଂସ କାହିଁ ଖାଉନାହାନ୍ତି? ଆଉ ମାଂସ, ଟିସୁ, DNA ଯାହା ବି କୁହନ୍ତୁ, ୟାର ସଂରଚନା ଆପଣ କେବେ ବିଜ୍ଞାନ ଭିତ୍ତିକ ଭାବରେ ଦୃଷ୍ଟିଗୋଚର କରିଛନ୍ତି? କେବେ ନିରୀକ୍ଷଣ କରିଛନ୍ତି DNA ବା ଟିସୁର ସଂରଚନା କେମିତି, ଗୋଟେ ମାଂସର ସଂରଚନା କେମିତି? ଯେଉଁ ଛେଳି କାଟି ଖାଉଛନ୍ତି, ସେ ମାଂସର ସେ ଟିସୁର ସଂରଚନା ଆଉ ଆପଣଙ୍କ ବଡ଼ିର, ଆପଣଙ୍କ ଶରୀରର ମାଂସପେଶୀର ତା କୋଷକୁ ଦେଖନ୍ତୁ, କ'ଣ ଫରକ ଅଛି? ଏକା ହିଁ କଥା। ତେଣୁ ଛେଳି ମାଂସ ଖାଇବା ଯା, ଗୋଟେ ଜୀବ ମାରି ଖାଇବା ଯା, ମଣିଷ ମାଂସ ଖାଇବା ଠିକ୍ ସେଇଆ। ଖାଆନ୍ତୁ ନା ଏଇ ନୂଆ ବର୍ଷରେ। ଏଇ ନୂଆ ବର୍ଷ ପାଳିବା ପାଇଁ, ଇଂରେଜମାନଙ୍କ ନୂଆ ବର୍ଷ ପାଳିବା ପାଇଁ, କ୍ୟାଲେଣ୍ଡର ବଦଳିବା ଜାନୁଆରୀ 1କୁ ପାଳିବା ପାଇଁ, ଡିସେମ୍ବର 31କୁ ରାତିରୁ ପାଳିବା ପାଇଁ ଯଦି ଏତେ ଉନ୍ମାଦନା, ଏତେ ପାଗଳାମି, ତାହେଲେ ମୋତେ କୁହନ୍ତୁ ନା, ଏଇ ନୂଆ ବର୍ଷରେ ନୂଆ କ'ଣ? ଆପଣ ନୂଆ ନା ଆପଣ ଚିନ୍ତାଧାରା ନୂଆ ନା ସମାଜରେ ଆପଣ କିଛି ନୂଆ କରିପାରିଲେ? ସବୁ ତ ସେଇ ପୁରୁଣା କଥା ଆପଣ ଦୋହରେଇଲେ, ନୂଆ କ'ଣ କଲେ? କାହିଁକି ମିଛ କହୁଛନ୍ତି ଆଜ୍ଞା? କାହିଁକି ମିଛର ଡିଣ୍ଡିମ ପିଟି ଜୀବମାନଙ୍କୁ ହତ୍ୟା କରି ସମାଜକୁ କଳଙ୍କିତ କରିବା ବା ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି?
ଆପଣ ଯେଉଁ ଯେଉଁ ଅଞ୍ଚଳରେ ଭୋଜି କରୁଛନ୍ତି, ଆପଣ ସେଇଠି ଖାଇବା ଖଲିପତ୍ର, ମଦ ବୋତଲ ଯେତେ ବିଞ୍ଚି ଦେଇ ଆସୁଛନ୍ତି, ତାକୁ କେବେ ଚିନ୍ତା କରିଛନ୍ତି ପରିବେଶ ତାର କେତେ କୁପ୍ରଭାବ ପକାଉଛି? ଯେଉଁ ଜଙ୍ଗଲରେ ଆପଣ ଭୋଜି କଲେ, ସେ ଆପଣ ଆସିଲା ପରେ ସେ ଜଙ୍ଗଲରେ ପରିବେଶ ଆଉ ଜୀବମାନଙ୍କ ଉପରେ କି ପ୍ରଭାବ ପଡ଼ିଲା? କେବେ ସଂସ୍କାର, ସଫେଇ, ପରିବେଶ, ଧର୍ମ କଥା ଏଇ ନୂଆ ବର୍ଷ ଆଲୋଚନା କରିଛନ୍ତି? ଚିନ୍ତା କରିଛନ୍ତି କେମିତି ଏ ଭାରତ ହିନ୍ଦୁ ରାଷ୍ଟ୍ର ହେବ? କେମିତି କେବେ ଚିନ୍ତା କରିଛନ୍ତି ଗୋମାତାଙ୍କର ସୁରକ୍ଷା କେମିତି ହେବ? କେମିତି ଚିନ୍ତା କରିଛନ୍ତି ଆଗକୁ ଯେମିତି 6ରୁ 56 ଦେଶ ହେଇଗଲା, ଆପଣଙ୍କ ଏ ଦେଶଟି ହିନ୍ଦୁସ୍ତାନ ହେଇକି ରହିବ? ଆପଣ କେବେ ଚିନ୍ତା କରିଛନ୍ତି ଆପଣ ମା ଭଉଣୀମାନେ କେମିତି ଲଭ୍ ଜିହାଦ ସୁରକ୍ଷା ରହିବେ? କେମିତି ଆପଣ ଅଞ୍ଚଳ, ଆପଣ ଜମି ୱକ୍ଫ ବୋର୍ଡ଼ ନ ଯାଇକି ଆପଣ ଜମି ସୁରକ୍ଷିତ ରହିବ? କେବେ ଚିନ୍ତା କରିନାହାନ୍ତି? କେବେ ଚିନ୍ତା କରିଛନ୍ତି ଆପଣ ଭଗବାନଙ୍କ ବିଷୟରେ? କେବେ ଡାକିଛନ୍ତି ଆପଣ ଭଗବାନଙ୍କୁ? ଯଦି କେବେ ଡାକିଥିବେ ତ ମଦ ନିଶାରେ ଡାକିଲେ ସେ ଭଗବାନ ଆପଣ କାହିଁକି ଶୁଣିବ? ସେ ଭଗବାନ କାହିଁକି ଶୁଣିବ? ଜୀବ ହତ୍ୟା କରି, ମାଂସ ଭକ୍ଷଣ କରି ପାଟିରୁ ଗନ୍ଧ ବାସ୍ନା ଆସୁଥିବ, ଯେଉଁ ଜୀବକୁ କାଟି ଆପଣ ପ୍ରଭୁଙ୍କୁ ଭୋଗ ଲଗାଇ ପାରିବେ ନାହିଁ, ସେଇ ଜୀବ ହତ୍ୟା କରି ଯେଉଁ ଶପଥ ନେଉଛନ୍ତି, ଯେ ଖୁସି ମନାଉଛନ୍ତି, ତାର ମୂଲ୍ୟ କ'ଣ? ମୁଁ ଆପଣଙ୍କୁ ଅନୁରୋଧ କରିବି, ଥରେ ଚିନ୍ତା କରିବେ। ନୂଆ ବର୍ଷ କ'ଣ, ଆମେ କରିବା କ'ଣ, ଆଉ କରୁଛନ୍ତି କ'ଣ? ଆମ ନୂଆ ବର୍ଷ କେବେ? ଯଦି ମୁଁ ହିନ୍ଦୁ ତ ମୋ ନୂଆ ବର୍ଷ କେବେ? ଏ ପ୍ରଶ୍ନ ଆପଣମାନଙ୍କୁ ରହିଲି। ଯଦି ମୋ କଥା ଖରାପ ଲାଗିଥାଏ ତ ଦେହକୁ ନେବେନି, ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଆଗକୁ ବଢ଼େଇବେ। ଜୟ ଜୟ ଶ୍ରୀରାମ।